ରାଉରକେଲାନେ ଚହଲ, ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଉତାରୁ ଝାଡ଼ଖଣ୍ଡ ଜଙ୍ଗଲନେ ଫିଙ୍କିଦେଲେ ବଦମାସ ଲୋକ। ସିରିୟସ୍ ଅବସ୍ଥାନେ ଉଦ୍ଧାର ଛାତ୍ରୀ ରାଉରକେଲା ଆଇଜିଏଚ୍ ନେ ଭର୍ତ୍ତି। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରବାର ଦାବି। ଆଜିନୁ ଚାର ଜିଲ୍ଲାନେ ଚାଲିছে ଅର୍ଥନୈତିକ ଅବରୋଧ। ସିଆଡ଼େ କଳାହାଣ୍ଡିନେ ବି ମିଳିତ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ବନ୍ଦ ପାଳନ। ସକାଳ ପାଇଲେ ଆଦିବାସୀଙ୍କର ପ୍ରସିଦ୍ଧ ସୁଲିଆ ଯାତ୍ରା। ଗହଲ ଚହଲ ଖଇରଗୁଡ଼ା ଆର୍ କୁମରିଆ, ଆଦିବାସୀଙ୍କର ଭିତରେ ଉଷ୍ଣାଖି। ଆର୍ ଭାଷାର ପ୍ରଚାର ପ୍ରସାର ଉଦ୍ଦେଶ୍ୟ ନେ ନୂଆପଡ଼ା ନେ ଚାଲିଛେ କୋଶଲି ଧନୁଯାତ୍ରା। ସମ୍ବଲପୁରୀ କୋଶଲି ଭାଷା ନେ ଡାଇଲଗ କହୁଛନ୍ କଳାକାର। ନିଜର ଭାଷା ନେ ଦେଖବାର ଲାଗି ଦର୍ଶକଙ୍କର ଜମୁଛେ ଭିଡ଼। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ଏମା ପୁରା ଖବର କେ। ରାଉରକେଲା ନେ ଚହଲ, ପ୍ରାଇଭେଟ ଇଞ୍ଜିନିୟରିଂ କଲେଜର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ଅନୁସାରେ ଗଲା 31 ତାରିଖ ନେ କଲେଜ ଛୁଟି ଉତାରୁ ଛାତ୍ରୀ ଜଣକ ନିଜର ଘରକେ ଝାରସୁଗୁଡ଼ା ଯିବାରକେ ରାଉରକେଲା ଷ୍ଟେସନରେ ଟାକିଥିଲେ। ଇ ସମୟରେ ଗୋଟେ ଟ୍ରେନ୍ ଆସବାର ଲାଗି ସେ ଟ୍ରେନ୍ଟା ଝାରସୁଗୁଡ଼ା ଯିବାର କହିକରି ଛାତ୍ରୀ ଜଣକୁ ଚଢ଼େଇଥିଲେ ଜଣେ ଅକଲିଆ ପିଲା। ପଛେ ପିଲା ଜଣକ ଛାତ୍ରୀଙ୍କୁ ଝାଡ଼ଖଣ୍ଡର ଲୋଟା ପାହାଡ଼ ଷ୍ଟେସନରେ ଉତରେଇ କରି ବସ୍ ନେ ଝାରସୁଗୁଡ଼ା ଯିବା ବୋଲିକରି କହିକରି ଗୋଟେ ଅକଲିଆ ଜାଗାକେ ନେଇ ଯାଇଥିଲେ। ସେଠାନେ ଅଲଗା 5ଟା ପିଲା ଥିବାର ବେଲକେ ଛାତ୍ରୀ ଜଣକୁ 2 ଦିନ ଧରି କରି ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛେ। ଏନେଇକରି ଛାତ୍ରୀ ଜଣକ ସ୍ଥାନୀୟ ଲୋକଙ୍କର ସାହାଯ୍ୟ ଚକ୍ରଧରପୁର ଥାନାରେ ଅଭିଯୋଗ କରିଥିଲେ। ସିଆଡ଼େ ଚକ୍ରଧରପୁର ପୁଲିସ ଛାତ୍ରୀଙ୍କୁ ରାଉରକେଲା ଜିଆରପି ଥାନାକେ ପଠାଇଥିଲା। ରାଉରକେଲା ରେଲବାଇ ଥାନାରେ ମାମଲା ରୁଜୁ ଉତାରୁ ପୁଲିସ ଘଟଣାର ଛାନଭିନ ମୂଲ କରିଛେ। ସିଆଡ଼େ ସିରିୟସ୍ ଛାତ୍ରୀଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଝିଅର ଆମେ ଡାକ୍ତରୀ ମାଇନା କରିଛୁ ଏବଂ ତାର ବୟାନ 164ରେ ରେକର୍ଡ଼ କରିବା ପାଇଁ କୋର୍ଟକୁ ପଠେଇଛୁ ଏବଂ ତାପରେ ତଦନ୍ତର ଯାହା ବାହାରିବ ସେଇ ଅନୁସାରେ ତଦନ୍ତ ଚାଲିବ। ନାଇଁ, ସେଇଟା ତ ଆମେ ଏପର୍ଯ୍ୟନ୍ତ ଝିଅର କଣ୍ଡିସନ୍ ଭଲ ଅଛି, ତାକୁ ଆମେ କାଲି ରଖିଥିଲୁ ହସ୍ପିଟାଲରେ ଏବଂ ବର୍ତ୍ତମାନ ହସ୍ପିଟାଲର କାମ ସରିଲା ପରେ ଯାଇଛି ସେ କୋର୍ଟକୁ ଏବଂ ତାର ଏଇ କୋର୍ଟରେ ବୟାନ ରେକର୍ଡ଼ ପରେ ତାର ଇଏ ଷ୍ଟେଟମେଣ୍ଟକୁ ଆଧାର କରି ଆମେ ଇନଭେଷ୍ଟିଗେସନରେ ଆଗେଇବା। ଏବେ ବର୍ତ୍ତମାନ 5 ଜଣ ଅନନୋନ୍ ଆକ୍ୟୁଜ୍ ବୋଲି ସେ ଦେଇଛି।
और जिस दिन ऐसा हुआ तो 30 तारीख को मैं आया था, तो 3 नंबर थाना वाले जो हैं वो हमको बहुत परेशान किए। मैं उनको बोला कि ट्रैक करने के लिए कॉल भी वो किए नहीं और उसके बाद मिल गए तो हमको बताई नहीं थे ना कि ऐसा ऐसा हो गया है बोल के। बाद में जब बोली तो हम गए थे, तो वो मतलब बोले कि हम तुम्हारा केस एक्सेप्ट नहीं करेंगे बोल के बोले। तो बाद में हम जीआरपी के पास आए तो जीआरपी वालों ने एक्सेप्ट किया। और तो वो लड़का बोला ये ट्रेन उधर चेकिंग वेकिंग चल रहा है इसलिए लेट हो रहा है, तो इधर से घूम के जाएगा बोल के बोले। तो एक्चुअली में बहन को पता नहीं था ना कि मतलब उधर से ट्रेन नहीं जाता है बोल के, तो वो थोड़ा ठगा गई और चली गई उसके साथ। और वो बहुत ख़राब है, क्रिटिकल है अभी। हमको न्याय चाहिए, उन लोग पकड़े जाने चाहिए, बस वही चाहते हैं हम लोग।
ଆମେ ଅଲଗା ଖବର କେ। ଆହୁରି ତେଜଲା ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ପଶ୍ଚିମ ଓଡ଼ିଶାର ମିଳିତ କ୍ରିୟାନୁଷ୍ଠାନ କମିଟି ଆର୍ ଉକିଲ ସଂଘ ତରଫରୁ ଆଜିନୁ ଚାର ଜିଲ୍ଲାନେ ମୂଲ ହେଇଛେ ଅର୍ଥନୈତିକ ଅବରୋଧ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆର୍ ଦେବଗଡ଼ ଜିଲ୍ଲାନେ ଅର୍ଥନୈତିକ ଅବରୋଧ ଲାଗି ଭିନ୍ନ ଭିନ୍ନ କମ୍ପାନୀନୁ କଞ୍ଚାମାଲ ଆର୍ ଅଲଗା ଜିନିଷ ନେଇ ଯାଉଥିବାର ଗାଡ଼ି ମଟର ସବୁ ଅଟକି କରି ରହିଛେ। ଗାଡ଼ି ମଟର ଯେନ୍ତା ଯିବାର କଥା ଯାଉଛେ, ହେଲେ ଗୁଟେ ସାଇଡ୍ ନେ ଲାଇନ୍ ଲାଇନ୍ ହେଇକରି ବଡ଼ ବଡ଼ ଗାଡ଼ି ସବୁ ଅଟକି ରହିଛେ। ନାରାବାଜି କରି ଗାଡ଼ି ସବୁକେ ଅଟକେଇ ଦଉଛନ୍ ଆନ୍ଦୋଳନକାରୀ। ସକାଳୁ ସକାଳୁ ସମ୍ବଲପୁର ସହରେ ଦେଖବାରକେ ମିଲିଥିଲା ଏନ୍ତା ଚିତ୍ର। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବି ନେ ଆଜିନୁ ସମ୍ବଲପୁର ନେ ମୂଲ ହେଇଛେ 3 ଦିନିଆ ଅର୍ଥନୈତିକ ଅବରୋଧ। ଗଲା 4 ମାସ ହେଲାନ ସମ୍ବଲପୁର ନେ ଚାଲିଛେ ଆନ୍ଦୋଳନ। ଏନ୍ତା କି 2 ଦିନ ମହାବନ୍ଦ ବି ହେଇଥିଲା। ହେଲେ ଦାବି ଦିଗେ କେନ୍ସି ପଦକ୍ଷେପ ସରକାରଙ୍କର ତରଫରୁ ନାଇଁ ନିଆଯାଉଥିବାର ଲାଗି ଇହାଦେ ଏନ୍ତା ହିସାବେ ଆନ୍ଦୋଳନ କରାଯାଉଛି।
ଯେଉଁ ବର୍ତ୍ତମାନ ଚାରୋଟି ଜିଲ୍ଲାରେ ଅର୍ଥନୈତିକ ଅବରୋଧ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି, ଏଥିରେ ଜନସାଧାରଣଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି କେବଳ ଯେଉଁଟାକି ଅର୍ଥନୀତି ସହିତ ସମ୍ପୃକ୍ତ ରହିଛନ୍ତି, ର ମେଟେରିଆଲ୍ସ, ଫିନିଶ ପ୍ରଡ଼କ୍ଟସ୍ ଏବଂ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଯେଉଁ ଆପଣଙ୍କର କୋଲ୍ ଖାଦାନ ଏଗୁଡ଼ିକ ରହିଛି, ଏହାକୁ କେବଳ ବନ୍ଦ କରିବା, ପରିବହନକୁ ବନ୍ଦ କରିବାର ପାଇଁ ନିଷ୍ପତ୍ତି ନିଆଯାଇଛି।
ଆମର ସଂଗଠନ ମାନଙ୍କର ତରଫରୁ ବି ଅନୁରୋଧ କରୁଛେ ଆମର ଚିଫ୍ ଜଷ୍ଟିସ୍ ଓଡ଼ିଶାଙ୍କୁ, ସେ ପ୍ରକ୍ରିୟାଟାକେ ଆଗକେ ବଢ଼ାଉନ୍। ଏଇଟା ଆମର ତାଙ୍କୁ ରିକ୍ୱେଷ୍ଟ ଆଏ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଇଏ ଚାଲିବ ଆର୍ ଆଗକୁ ଯାହା ଇତାର ଉପରେ କିଛି ରିପରକସନ୍ ପଡ଼ିବ, ଦରକାର ଯଦି ପଡ଼ିବ, ଆମର ସ୍ୱତନ୍ତ୍ର ରାଜ୍ୟ ଗଠନ କରବାର୍ ଲାଗି ବି ଆମେ ଆଗକେ ଯିବା ଲାଗି ପଛଘୁଞ୍ଚା ଦେବୁ ନାହିଁ।
INTUC, HMS ଏବଂ ଅନ୍ୟାନ୍ୟ ଆମର ଯେନ୍ 70ଟା କେନ୍ଦ୍ରୀୟ ଶ୍ରମିକ ସଂଗଠନ ଅଛନ୍, ସମସ୍ତେ ସମର୍ଥନ କରୁଛୁଁ ଏ ଆନ୍ଦୋଳନ। ଯେହେତୁ ହାଇକୋର୍ଟ ବେଞ୍ଚର ଆମର ଦାବି ହେ, ବହୁତ ଦିନ ଏଇଟା ଦୀର୍ଘ ଦିନର ଦାବି, ଏ ଦାବି ଟିକେ ଆଜି ପର୍ଯ୍ୟନ୍ତ ଅବହେଳା କରାଯାଉଛି। ସେଥିଲାଗି ଆମେ ଏଇ ଦାବିକେ କେନ୍ତା ହାଇକୋର୍ଟ ବେଞ୍ଚ ସମ୍ବଲପୁରରେ ହଉ, ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ହଉ ବୋଲିକିରି ଆମେ ଦାବି କରୁଛୁ।
ଖାଲି ସମ୍ବଲପୁର ନାଇଁ ସେ ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ତରଫରୁ ବି ବାଇପାସ୍ ରାସ୍ତା ନେ ଗାଡ଼ିମାନଙ୍କୁ ଅଟକେଇଥିଲେ। କୋଇଲା ବୁଝେଇ ଟ୍ରକ୍, ଲୁହା ଟ୍ରକ୍, ସିମେଣ୍ଟ ଟ୍ରକ୍କେ ଅଟକେଇ ଦେଇଥିଲେ ଓକିଲମାନେ। ସେଆଡ଼େ ଦେବଗଡ଼ ଆର୍ ସୁନ୍ଦରଗଡ଼ ଜିଲ୍ଲାନେ ବି ଆନ୍ଦୋଳନର ପ୍ରଭାବ ଦେଖବାର୍କେ ମିଲିଛେ।
ଆଜି ସକାଳୁ ଆମେ ଝାରସୁଗୁଡ଼ା ଓକିଲ ସଂଘ ଏଇ ଛକରେ ଆମେ କୋଇଲା ଗାଡ଼ି, ବାଲି ଗାଡ଼ି, ଟ୍ରକ୍ ବୁଝାଇ, ଲୁହା ରଡ଼ ଗାଡ଼ି ଏ ସବୁ ଜିନିଷ ବନ୍ଦ କରାଯାଇଛି। ଆଉ ଆମେ ବିଗତ ଆଉ 2 ଦିନ ହେବ 8, 9, ଏହାପରେ ବି ଯଦି ଓଡ଼ିଶା ସରକାର କିମ୍ବା ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ତାର ପ୍ରତିକାର ନ କଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ପଶ୍ଚିମ ଓଡ଼ିଶାନେ ସ୍ଥାୟୀ ବେଞ୍ଚ ଗଠନ ଦାବିନେ ଗଲା 4 ମାସ ହେଲା ସମ୍ବଲପୁରରେ ଚାଲିଛେ ଓକିଲଙ୍କର ଆନ୍ଦୋଳନ। ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କର ସାଙ୍ଗେ ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବି ନେଇକରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପଶ୍ଚିମ ଓଡ଼ିଶାନେ 4 ଜିଲ୍ଲାନେ 3 ଦିନ ଧରିକରି ଅର୍ଥନୈତିକ ବନ୍ଦ ଡାକରା ଦେଇଛେ। ଆର୍ ଇଥିରୁ ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘ ତରଫରୁ ବି ବିଜୁ ଏକ୍ସପ୍ରେସ୍ ୱେନେ ଚକାଜାମ କରି କରି ଅର୍ଥନୈତିକ ଅବରୋଧ କରାଯାଇଛେ। ରାସ୍ତା ସାରା ହଜାର ହଜାର ଗାଡ଼ି ମଟର ଅଟକି ରହିଥିଲା। ସେନ୍ତା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଓକିଲ ସଂଘ ବି ଏଥି ସାମିଲ ହେଇଛେ। ଅବରୋଧ ଲାଗି ସହରର ବାଇପାସ୍ ରାସ୍ତାନେ ଶହ ଶହ ମାଲବାହୀ ଟ୍ରକ୍ ଅଟକି ଥିବାର ବେଲକେ ସଇଡା ଠାନେ ବି ଶହ ଶହ ଟ୍ରକ୍ ଅଟକି କରି ରହିଛେ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନର ଯେଉଁ ଢିଲମ ଢିଲା ନୀତି ସରକାର ନେଉଛନ୍ତି, ତାର ପ୍ରତିବାଦରେ ଆଜି ଅର୍ଥନୈତିକ ଅବରୋଧ ଆମେ ଆରମ୍ଭ କରିଛୁ ଏବଂ ଆମେ ଆଶା କରୁଛୁ ସରକାର ଏବେ ଚେତିବେ ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ ଜନଦାବି, ସରକାର ତୁରନ୍ତ ପଦକ୍ଷେପ ନେଇ କେନ୍ଦ୍ରକୁ ତାଙ୍କର ମତାମତ ଦେବେ ଏବଂ କେନ୍ଦ୍ର ମଧ୍ୟ ତୁରନ୍ତ ଫଇସଲା ନେବାର ଦକ୍ଷତା ରଖି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବେ। ଏ ହେଉଛି ଚେତାବନୀ।
ଏଇ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାରେ ସ୍ଥାପନ ଲାଗି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିବା ଦ୍ୱାରା ଆଜି ସିଏସିର ନିଷ୍ପତ୍ତି କ୍ରମେ ଆମେ ବାଧ୍ୟ ହେଇଛୁ ଯେ ଆଜି ଏଇ ଅର୍ଥନୈତିକ ଅବରୋଧ କରିବା ପାଇଁ। 7, 8, 9 ତାରିଖ ଏଇ 3 ଦିନ ଧରି ଅର୍ଥନୈତିକ ଅବରୋଧ ହେବ 72 ଘଣ୍ଟା ପର୍ଯ୍ୟନ୍ତ।
ଇଆଡ଼େ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନା କଳାହାଣ୍ଡି ବି 12 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା। ଜିଲ୍ଲା ଓକିଲ ସଂଘ ଆର୍ କ୍ରିୟାନୁଷ୍ଠାନ କମିଟି ତରଫରୁ ଏ ଆନ୍ଦୋଳନର ଡାକରା ଦିଆଯାଇଛି। ଆନ୍ଦୋଳନକେ ଭିନ୍ନ ଭିନ୍ନ ରାଜନୈତିକ ଦଳ ଆର୍ ସଂଗଠନ ସମର୍ଥନ କରିଛନ୍। ବନ୍ଦ ଲାଗି ସବୁ ସରକାରୀ ଅଫିସ, ସ୍କୁଲ, କଲେଜ, କୋର୍ଟ କଚେରୀ ବନ୍ଦ ରହିଛେ। ଗାଡ଼ି ମଟର ଯିବାର ଆଇବାର ପ୍ରଭାବିତ ହେଇଛେ। ସକାଳୁ ସକାଳୁ ମିରିତ କ୍ରିୟାନୁଷ୍ଠାନ କମିଟି ତରଫରୁ ନକଟିଗୁଡ଼ା ଠାନେ ପିକେଟିଂ କରାଯାଇଥିଲା। ସେନ୍ତା ମଦନପୁର, ରାମପୁର ନେ ବି ବନ୍ଦର ପ୍ରଭାବ ଦେଖବାର୍କେ ମିଲିଛେ।
हम ये राजस्थान जोध जयपुर से आए हैं और यहाँ पर स्कूलों में कुछ बच्चों को कार्यक्रम दिखाने के लिए। तो यहाँ पर 1-2 बजे से रात से हम हैं। यहाँ पर स्कूल बंद है, मोटर गाड़ी भी बंद है, बस भी बंद है, बाजार भी बंद है और अब हमें बहुत परेशानी हो रही है और ना जाने हम कहाँ जाएंगे और कैसे जाएंगे।
ଆଜିର ବନ୍ଦ ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ରାଜକୁମାର ସିଂହ ଦେଓ।
ଦିନେ ହାଇକୋର୍ଟ ବେଞ୍ଚ ସ୍ଥାପନ ଲାଗି ଦିନ ଦିନ ଧରିକରି ଆନ୍ଦୋଳନ ଚାଲିଛେ। ଆଜି ହଉଛେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ, ଯେନ୍ଥି ଲାଗି କଳାହାଣ୍ଡି ଆଜି ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛେ।
ଆଜ୍ଞା ଦେଖୁନ୍, ଯେନ୍ କଳାହାଣ୍ଡିର ଆଜି ବନ୍ଦ ଡାକରା ଦିଆଯାଇଛେ, ଏଇଟା ତ ଆଜି ଗୋଟେ ଦିନର ବନ୍ଦ ଡାକରା ଦିଆଯାଇଛେ, କିନ୍ତୁ ଆମେ ପ୍ରତ୍ୟେକ ମାସର ପ୍ରତ୍ୟେକ ଶେଷ ସୋମବାର ଦିନ ଆମେ କଳାହାଣ୍ଡିକେ ଆମର ଓକିଲ କାର୍ଯ୍ୟାନୁଷ୍ଠାନ ଆମେ ବନ୍ଦ ରଖୁ। କାହିଁଥିଲାଗି କି ଆମେ ଯେନ୍ ଦାବି କରି ଆସୁ, ଆଜିର ଦାବି ନେଇ, ସେ ବହୁତ ଦିନ ହେଇଗଲା ନା ଏଇ ଦାବି ଯେ କଳାହାଣ୍ଡିରେ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି। କାଁ ଯେ ଆମର ଦାବି, ଯେହେତୁ ଯେନ୍ ଆମର ଯଶୱନ୍ତ ସିଂଙ୍କ କମିଶନଙ୍କର ଯେନ୍ ରିପୋର୍ଟ ଅଛେ ଯେ କେନ୍ ଜାଗାରେ ପ୍ରକୃତ ଯେଉଁ ଜାଗା, ଯେନ୍ ଜାଗାରେ କି ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଇପାରବା, ସେ ଭିତରେ କଳାହାଣ୍ଡି ହେଲା ନମ୍ବର 1। କାଁ ଯେ ଆମର ଯେନ୍ କ୍ରାଇଟେରିଆ ଫୁଲଫିଲ୍ କରୁଛେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବାର ଅଛେ, ଆମେ ସେଟା ଫୁଲଫିଲ୍ କରୁଛୁ। ମେନ୍ ହାଇକୋର୍ଟରୁ 400 କିଲୋମିଟର ଉର୍ଦ୍ଧ୍ୱରେ ଯିବା ରାସ୍ତା ହୋଇଥିବାର ଅଛି, ସେଟା ଆମେ ଫୁଲଫିଲ୍ କରୁଛୁ। ହିଲି ଏରିଆ ହେଉଥିବାର ଅଛି, ସେଟା ଆମେ ଫୁଲଫିଲ୍ କରୁଛୁ। ଆଉ କେନ୍ଦ୍ର ତଳ ଯେନ୍ଟାକି 4ଟା ଜିଲ୍ଲାର କେନ୍ଦ୍ର ଅଞ୍ଚଳ ଯେଉଁଟା ହେବା, ସେଟା ହେଲା ଆମର କଳାହାଣ୍ଡି ଜିଲ୍ଲା। ଆଉ ଇ ହିସାବରେ ଆମେ ସବୁ ଟାଇପ୍ର କ୍ରାଇଟେରିଆ ଫୁଲଫିଲ୍ କରୁଛୁ। ଏଣୁ ଆମର ଯେନ୍ ଦାବି ଅଛେ ଯେ କଳାହାଣ୍ଡିବାସୀ ଏତେ ଏତେ ବାଟରୁ ଯାଇକିନା ହଇରାଣ ଯେନ୍ ହଉଛନ୍, ଯାଇକିନା କଟକ 450 କିଲୋମିଟର ଯାଉଛନ୍, ଗୋଟେ ଛୋଟିଆ ମ୍ୟାଟରଟେ ବି ହଉ କଳାହାଣ୍ଡିବାସୀ ଯାଇକିନା ସେନେ ହଇରାଣ ହଉଛନ୍, ଆମେ ତାଙ୍କର ଦାବି, ଏଇଟା ହେଲା ଆମର ଦାବି ନେଇ ସେ।
କଳାହାଣ୍ଡିବାସୀଙ୍କର ଲାଗି ଆମେ ଏଇ ଜିନିଷ କରୁଛୁ, ଯେନ୍ଟାକି ଆମର ଦାବି, ନ୍ୟାଯ୍ୟ ଦାବି। ଆଉ
ଆମର କ୍ରିୟାନୁଷ୍ଠାନ କମିଟିର କଳାହାଣ୍ଡି ସଭାପତିকে ପଚରାମା, ସେ କାଣା କହୁଛନ୍।
ଦେଖୁନ୍, ଆମେ ଜଣେଇଛୁ, ଆମର ହାଇକୋର୍ଟକେ ବି ଜଣେଇଛୁ, ଚିଫ୍ ମିନିଷ୍ଟରକେ ବି ଜଣେଇଛୁ। ଏଇଟା ଝଲକ ମାତ୍ର। କଳାହାଣ୍ଡି ଯେମିତି ଆମର ମେଡ଼ିକାଲ କଲେଜ କାଜେ 3 ଦିନ ଧରି ଆମେ ଜାମ୍ କରିଦେଇଥିଲୁ, ୟା ପରେ ଯଦି ଆମର ଡିମାଣ୍ଡ ଫୁଲଫିଲ୍ ନାଇଁ କରବେ, ଆମେ 7 ଦିନ ଧରି କଳାହାଣ୍ଡି ବନ୍ଦ କରିଦେମୁ।
ୱାଗନ ଦାବିନେ ସୁନ୍ଦରଗଡ଼ ଜିଲ୍ଲା ବଣାଇର ଭିନ୍ନ ଭିନ୍ନ ଜାଗାନେ ରେଲ ରୋକ। ବହୁତ ୱାଗନ ଯୋଗାଇ ଦେବାର ଦାବିନେ ସିଆଇୟୁଟି ତରଫୁ ପଟାସାହି, ବିମଳାଗଡ଼, ରକ୍ସି, ଚାନ୍ଦିପୋଷ, ବରସୁଆଁ ବାଗିର ଜାଗାନେ ରେଲ ରୋକ କରାଯାଇଛେ। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ରେଲ ରୋକ କରାଯାଇଥିଲା। ଏଠାନେ ୱାଗନ କମ ଥିବାର ଲାଗି ଶ୍ରମିକମାନେ କାମ ପାଇ ନାଇଁ ପାରୁଥିବାର ଅଭିଯୋଗ ହେଇଛି।
ମୁଁ ଶ୍ରୀଯୁକ୍ତରେ ଆମର ରେକ୍ ୱାଗନ୍ ଯୋଗାଇବା ଦାବିରେ ଆଜି ଆମର ରେଲକୋ କରାହେଇଛି।
ୱାଗନ ଯୋଗାଇ ନାଇଁ ଦେବାର ତକ ଆନ୍ଦୋଳନ ଜାରି ରହିବା ବୋଲିକରି ବିଧାୟକ କହିଛନ୍।
ଯଦି ପର୍ଯ୍ୟାପ୍ତ ପରିମାଣରେ ଆମର ରେକ୍ ନ ଯୋଗାଇ।
ସକାଳ ପାଇଲେ ଆଦିବାସୀଙ୍କର ପ୍ରସିଦ୍ଧ ସୁଲିଆ ଯାତ୍ରା, ହେଥିଲାଗି ଗହଲ ଚହଲ, ଖଇର ଗୁରାର କୁମରିଆ। ଶେଷ ଖେପେ ପହଞ୍ଚିଲାନ ଖଲା ପ୍ରସ୍ତୁତି। ଆଦିବାସୀଙ୍କର ଭିତରେ ଉଷ୍ଣାକି ଆଘର ବର୍ଷ ବାଗିର ଇଥର ବି ବଲି ଦେବାର୍କେ ଆଦିବାସୀଙ୍କର ଜିତ୍। ସେଟା ଖାଲି ଗୁଟେ ସଭା କରି କରି ଦାୟିତ୍ୱ ଶେଷ କରିଦେଇଛେ ପ୍ରଶାସନ। ଏ ବର୍ଷ ବଳିକେ ବାରଣ କରବାର ଲାଗି ଆଇନ ଅନୁସାରେ ଯାତ୍ରା କରବାର ଲାଗି ସେନ୍ତା କିଛି ସଚେତନତା କାର୍ଯ୍ୟକ୍ରମ ନାଇଁ କରି ଜିଲ୍ଲା କି ପୁଲିସ ପ୍ରଶାସନ। ଏଥର ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବା। ସିଆଡ଼େ ଖୋଲା ଜାଗାନେ ବଳି ନାଇଁ ଦିଆଯାଏ, ବଳି ଦିଆଯାଇଥିବାର ଜାଗାକେ ଘୋଡ଼େଇ କରି ରଖାଯିବା। ଏନ୍ତାକି ବଳି ଦଉଥିବାର ଲୋକ ତାଲିମ ପାଇଥିବେ ଆର୍ ନିଷ୍ଠୁର ହିସାବେ ପଶୁପକ୍ଷୀମାନଙ୍କୁ ବଳି ନାଇଁ ଦିଆଯାଇପାରେ ବୋଲିକରି ସୁପ୍ରିମକୋର୍ଟର ଯେନ୍ ନିର୍ଦ୍ଦେଶ ରହିছে, ଏସବୁକେ ନାଇଁ ମାନିକରି ଆଇନକେ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି କହିଛନ୍ ବଲାଙ୍ଗୀର ଏସ୍ପି।
ଇଥର ଯେନ୍ଟା ଆମର ପରମ୍ପରା ଚାଲି ଆସିଛେ ସେନ୍ତା ହେଇକରି ହେବା। ବଲି ବି ହେବା। ଏ ଯେନ୍ତା ଆମେ ବଲି ଦଉଛୁ ହେନ୍ତା ବଲି ଦେମୁ ଆଣିଲେ ଲୋକେ। ହଁ, ଆମର ପରମ୍ପରା ଅନୁଯାୟୀ ସବୁ ପୂଜା ପାଠ ହେବା।
ମିଶି ପରେ ତାରପରେ ରାତି 3 ବଜେରୁ ଆସୁନ୍ କି 3 ବଜେରୁ 7, 8, 10 ବଜେ ଭିତରେ ବଲି ଦିଆହେସି। ବଲି ପ୍ରଥା ତ ଆମେ କୁକୁଡ଼ା ଦେସୁଁ, ତାରପରେ ବୋକା, ଗର୍ରା, ପୁଢ଼। ଆମର ଯେନ୍ ପରମ୍ପରା ଆମେ ବଞ୍ଚେଇକି ରଖ୍ମୁ। ଜାଣା କହିଲେ ଆମେ ନି ମାନୁ ଆରୁ ବଲି ଏକା ଦେମୁ।
ସେ ଅଲରେଡ଼ି हमारा 5ଟା ପ୍ଲାଟୁନ୍ को फोर्स और एसआई और डीएसपी, ସଦର ଏସଡିପିଓ ଆରମ୍ଭ କରିକେ 4ଟା ଡିଏସପି ମାନେ और ଆଡିସନାଲ ଏସପି ଏମାନେ ସୁପରଭାଇଜ କରିବେ और ମୁଁ ନିଜେ ସୁପରଭାଇଜ କରିବି, ଯେମିତି ପିସଫୁଲି ସୁଲି ଯାତ୍ରା ଚାଲିବ ସେମିତି। ନାଇଁ, ସବୁ ପୁରା ମିଶିକି और ଟୋଟାଲ 5ଟା ପ୍ଲାଟୁନ୍ ଆମେ ଫୋର୍ସ ରେଡି କରାହେଇଛି। ନାଇଁ, ଆଗରୁ ଆମେ ଟିକେ ସେନ୍ସିଟାଇଜ କରିବେ, କିନ୍ତୁ जो भी ସେମାନେ ପିକ୍ ପକେଟିଂ ଏସବୁ ପୁରା କରିବେ और ଦେନ୍ ଆଣ୍ଡ there ଧରିବାକୁ ଆମେ ବ୍ୟବସ୍ଥା କରିଛୁ।
ରାତ ପାଇଲେ ଆଦିବାସୀଙ୍କର ପ୍ରସିଦ୍ଧ ସୁଲିଆ ଯାତ୍ରା ସରି ଆଇଲାନ ସଜବାଜ। ପୁଲିସର ବାରଣ ଆର୍ ଆଦିବାସୀଙ୍କର ଜିଦ୍ ଭିତରେ ଫେର୍ ଥରେ ରକତ ଥି ଲାଲ ଜର୍ଜର ହେଇଯିବା ବଡ଼ଖଲା ଆର୍ ସାନ ଖଲା। ବଲାଙ୍ଗୀରନୁ କ୍ୟାମେରା ପର୍ସନ କଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଆନ୍ଧ୍ରପ୍ରଦେଶ କେ ଦାଦନ ଖଟବାର କେ ଯାଇକରି ଶ୍ରମିକ ନିଖୋଜ ଅଭିଯୋଗ। ନିଖୋଜ ଲୋକ ଜଣକ ହେଲେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କମକେଡ଼ା ଗାଁର ଜମାର ବିଶ୍ୱାଳ। କିଛି ଦିନ ତଲେ ସେ ଆନ୍ଧ୍ରପ୍ରଦେଶର ଗୋଟେ ଇଟାଭାଟିକେ କାମ କରବାର କେ ଯାଇଥିଲେ। କିଛି ଦିନ କାମ କରବାର ଉତାରୁ ଇଟାଭାଟି ମାଲିକ ତାଙ୍କୁ ନିର୍ଯାତନା ଦେବାର ସାଙ୍ଗେ ମାଡ଼ ମାରୁଥିବାର ଫୋନ୍ରେ କୁଟୁମ୍ବର ଲୋକଙ୍କୁ ଜଣାଇଥିଲେ। ସିଆଡ଼େ ଇହାଦେ କିଛି ଦିନ ହେଲା ସେ ତାଙ୍କର କୁଟୁମ୍ବର ଲୋକେ ଯୋଗାଯୋଗ କରି ନାଇଁ ପାରୁଥିବାର ଅଭିଯୋଗ କରିଛନ୍। ଏନ୍ତାକି ସେ ନିଖୋଜ ଥିବାର ସାଙ୍ଗେ ଥିବାର ଶ୍ରମିକ କହୁଥିବାର କୁଟୁମ୍ବର ଲୋକେ କହିଛନ୍। ତାଙ୍କୁ ଉଦ୍ଧାର ଲାଗି କୁଟୁମ୍ବର ଲୋକେ ଜିଲ୍ଲା ଶ୍ରମ ବିଭାଗ ପାଖେ ଗୁହାରି କରିଛନ୍। ସିଆଡ଼େ ଏନେଇକରି ନୋଟିସ୍ କରାଯାଇଥିବାର ଗ୍ରାମୀଣ ଶ୍ରମ ଇନ୍ସପେକ୍ଟର କହିଛନ୍।
ଆମର୍ ଭାଇ କହିଲେ ନା ଆଜ୍ଞା, ପିଟା ମରା କରୁଛନ୍ ବୋଲି କହିଲେ। ତାପରେ ଶୁଣବାରୁ ପାଇଲି ଯେ ସୋମବାର ଦିନର ଘଟଣା ସେଟା 3 ଦିନ ହେଲାକେ ଆମର୍ ଇନେ ଖବର ପାଇନୁ ଆଜ୍ଞା। କାଁ ବୋଲି ଖବର ପାଇନୁ, ସେ ଜମର ଭାଗିଗଲା, ସେ ଜମର ଭାଗିଗଲା ବୋଲିକରି ଖବର ପାଇନୁ ଆଜ୍ଞା।
କେନ ଗଲା ଯେ ଆଜ୍ଞା ହେଟା ମୁଁ କାଣା ଜାନମି? ମରିସେ ଗଲା କି ଠେସି ଦେଲେ ଯେ କାଣା ଜାନମି ଆଜ୍ଞା? କେତେ ଦିନ, 1-1.5 ମାସ ହେଲନ। ହଁ, ଗାଁର ସବୁ ଯୋଗାଯୋଗ ସବୁ ଆଛତେ ମୁଇଁ ଘର ଭାର ସବୁ ନାଇଁ ହେଇପାରବାର ଆଜ୍ଞା।
ସର୍ଦ୍ଦାର ତାଙ୍କୁ ଯେଉଁ ଜାଗାରେ ନେଇଛନ୍ତି ସେଇ ଜାଗା ତ ଜଣାପଡ଼ିନି, ମାନେ ଆଉ ସର୍ଦ୍ଦାରଙ୍କ ଉପରେ ଯେଉଁ ଇଲିଗାଲି ଡ୍ରାଫ୍ଟିଂ କରିଛନ୍ତି ତାଙ୍କୁ ଆମେ ସୋକଜ୍ ଗୋଟେ ଦେଇଛୁ ଏବଂ ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଅଛୁ।
ନୂଆପଡ଼ା ଜିଲ୍ଲା ଜଟଗଡ଼ ପଞ୍ଚାୟତର ଯୋଗାଣ ସହାୟକ ଆର୍ ତାଙ୍କର ଭାଇଙ୍କର ଉପରକେ ହମଲା।
ସିରିୟସ୍ ଦୁଇ ଭାଇ ହେଲେ ଜଟଗଡ଼ ପଞ୍ଚାୟତର ଯୋଗାଣ ସହାୟକ ଅନନ୍ତ ସାହୁ ଆର୍ ତାଙ୍କର ଭାଇ ହୋମଗାର୍ଡ ଗୌର ସାହୁ। ଦୁଇ ଭାଇଙ୍କୁ ପହେଲା ନୂଆପଡ଼ା ଜିଲ୍ଲା ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲା। ହେଲେ ଅନନ୍ତଙ୍କର ଅବସ୍ଥା ବେଶୀ ଖରାପ ହେବାରୁ ତାଙ୍କୁ ବୁର୍ଲାକେ ନିଆଯାଇଛେ। ଦୁଇ ଭାଇଙ୍କୁ କିଛି ବଦମାସ ତାଙ୍କର ଗୋଷ୍ଠୀନେ ସାମିଲ ହେବାର୍କେ କହିଥିଲେ। ଚାକିରିଆ ଆର୍ ସରକାରୀ କର୍ମଚାରୀ ହେଇଥିବାର କହିକରି ମନା କରିଦେବାରୁ ସେମାନଙ୍କର ଉପରକେ ସେମାନେ ହମଲା କରିଥିବାର ଅଭିଯୋଗ ହେଇଛେ। ସିଆଡ଼େ ପୁରୁଣା ରାଗ ରଖିକରି ଦୁଇ ଭାଇଙ୍କର ଉପରକେ ହମଲା ହେଇଥିବାର କୋମନା ଥାନା ଇନଚାର୍ଜ ଆଇଆଇସି ସୂଚନା ଦେଇଛନ୍।
ଏଟା ପୂର୍ବ ନିର୍ଦ୍ଧାରିତ ଶତ୍ରୁତା କାରଣ ହେଇଛି, ଆମର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଲା। ଆଉ ସେଇ ଯେଉଁ ଯୋଗାଣ ସହାୟକ ଅନ୍ତ ସାହୁ ଏବଂ ତା ଭାଇ ଗୌରବ ସାହୁ, ତାଙ୍କ ନାଁରେ ST SC ଆକ୍ଟରେ ଆମର କେସ୍ ହେଇଛି ଆଉ ଗୋଟେ କାଉଣ୍ଟର କେସ୍ ବି ହେଇଛି। ତେଣୁ ତାହାକୁ କେନ୍ଦ୍ର କରିକି ତାଙ୍କର ସେ ଗ୍ରାମରେ ଚାପା ଉତ୍ତେଜନା ଥିଲା। ଆମ ତରଫରୁ ପୋଲିସ ବି ଯାଇଥିଲେ ଏବଂ ସିଚୁଏସନକୁ ଅଣ୍ଡର କଣ୍ଟ୍ରୋଲ ଅଛି।
ଆମେ ଅଲଗା ଖବର କେ ଶୀତନୁ ବଞ୍ଚବାର ଲାଗି ସ୍ମାର୍ଟ ସିଟି ରାଉରକେଲାନେ ଖୋଲା ଯାଇଛେ ନାଇଟ୍ ସେଲ୍ଟର। ହେଲେ ସଚେତନତାର ଅଭାବ ଲାଗି ଖୁଲା ଆକାଶ ତଲେ ଶୀତ କାକରେ ରାତି କାଟୁଛନ୍ ଲୁକେ। ହାଡ଼ଭଙ୍ଗା ଶୀତେ ଲୁକେ କେନ୍ତା ରାତି କଟଉଛନ୍ ତାର ସ୍ଥିତି ପରଖିଥିଲା ଓଟିଭି ଟିମ୍। ଖୁଲା ଆକାଶ ତଲେ ଜୀବନ, ରାତି ହେଲେ ଇମାନଙ୍କର ଗୁଲଗୁଲା କହେଲେ ନାଇଁ ସରେ। ରାସ୍ତା ନେ ଏକା ଯେ ଯେନ୍ତା ପାରଲା ଶୁଇ ପଡ଼ିଛନ୍। କେ ରିକ୍ସା ଭିତରେ ଏକା ମୁଡ଼ାମୁଡ଼ି ହେଇକରି ଶୁଇ ପଡ଼ିଛେ ଆର୍ କେନେ କୁକୁର ମୁନୁଷ ଗୁଟେ ନେ ଶୁଇଛନ୍। ସ୍ମାର୍ଟ ସିଟି ରାଉରକେଲାକେ ଗଲେ ରାତି ବେଲା ଦେଖବାର୍କେ ମିଲୁଛେ ଏନ୍ତା ଚିତ୍ର। ଦୁକାନ ବଜାର ସବୁ ବନ୍ଦ ଥିଲା ବେଲକି ଷ୍ଟଲ୍ ପାଖେ ପୁରା ଲାଇନ୍ ନେ ଶୁଇ ପଡ଼ିଛନ୍ ସଭେ। ଏତ୍କି ଅସମ୍ଭାଲ ଶୀତେ ଖାଲି କମ୍ବଲ ଖଣ୍ଡେ କି କତା ଖଣ୍ଡେ ଉଢ଼ି କରି ଲୁକେ କେନ୍ତା ଶୁଥିବେ ଇନୁ ଅନୁମାନ କରି ହଉଛେ।
ठंडी में गुजारा इधर उधर करके जीना पड़ता है, क्या करेंगे। बाहर से आया है, घर से झगड़ा फगड़ा करके ऐसे गुजार रहे हैं। क्या करेंगे, ठंडी है, इधर कहाँ जाएंगे, यहाँ रहने ही पड़ेगा, क्या काम तो करके खाना पड़ेगा ना, दूसरा काम तो नहीं करते हम लोग।
ଏ ଥଣ୍ଡାରେ ଆଉ କାଁ କରମୁ ଆଜ୍ଞା, ଗରିବ ଲୋକ ଆରୁ ଇନେ ତ ପଡ଼ିଛୁଁ ଆଉ ଡେଲିର କମଉଛୁ ଖାଉଛୁ ଏନ୍ତେ ଆଉ ସେ କାଙ୍କରରେ ପଡ଼ିଛୁ ଆଉ କାଁ କରମୁ। କିଏ ଆଇକିନା କହିଲେ ସିନା, ନି କହିଲେ ଆର୍ କାଁ କରମୁ।
ଆର୍ ଗୁଟେ ଆଡ଼େ ଦେଖୁନ୍, ସହରର ପ୍ଲାଣ୍ଟ ସାଇଟ୍ ପାଖେ ଅଛେ ନାଇଟ୍ ସେଲ୍ଟର। ହେଲେ କର୍ମଚାରୀଙ୍କୁ ପଚରାବାରନୁ ଜାନବାର୍କେ ମିଲଲା ଯେ ଇଠାନେ 30 ଜଣ ମହିଳା ଆର୍ 30 ଜଣ ଲୋକ ରହିବାର ଲାଗି ବ୍ୟବସ୍ଥା ରହିଛେ। ହେଲେ ଲୋକ ଇଠାନକେ ନାଇଁ ଆସବାର, କାରଣ ଇନେ ପାନିର ବ୍ୟବସ୍ଥା ଠିକ୍ ନାଇଁ ନ। ଲାଖ ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଛେ ଇ ସେଲ୍ଟର ହୋମ୍, ହେଲେ ଲୋକଙ୍କର କେନ୍ସି କାମକେ ନାଇଁ।
ଆମେ ମଧ୍ୟ ଆମ ତରଫରୁ ଚେଷ୍ଟା କରିବୁ କି ସେ ଏଜେନ୍ସିକୁ ମଧ୍ୟ କହିବୁ ଯେ ବିଭିନ୍ନ ଜାଗାରେ ସେମାନେ ତାଙ୍କର କ୍ୟାମ୍ପ ଲଗେଇକି ତାଙ୍କୁ ସଚେତନ କରନ୍ତୁ କହିକି। ଯେହେତୁ ଏ ଶୀତ 2-3 ମାସ ଯେଉଁ ରହିବ, ସେଥିପାଇଁ ଆମେ ବି ଚାହିଁବୁ ଯେ ଜନସାଧାରଣ ହଇରାଣ ନ ହୁଅନ୍ତୁ। ଆଉ ଏଇ ଯେଉଁ ପ୍ରବଳ ଶୀତ ଯେଉଁ ବଢ଼ୁଛି, ସେଥିପାଇଁ ତାଙ୍କର ଯେଉଁ ହଇରାଣ ହେଉଛନ୍ତି ବା ସେମାନେ ଶୀତରେ ପଡ଼ି ରହୁଛନ୍ତି, ତ ଆମେ ସଚେତନ କରିବାକୁ ବି ଲୋକଙ୍କୁ ଚେଷ୍ଟା କରିବୁ। ତା ପାଇଁ ଆମେ ଏଜେନ୍ସି ଥ୍ରୋରୁ ହେଉ କି ଆମ ଅଫିସ୍ ଷ୍ଟାଫ୍ ଥ୍ରୋରୁ ହେଉ, ବିଭିନ୍ନ କ୍ୟାମ୍ପ ଲଗେଇକି ସଚେତନ ପାଇଁ କହିବୁ।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି। ଆମେ ଅଲଗା ଖବର କେ ଝାରସୁଗୁଡ଼ାନେ ଥିବାର ବେଦାନ୍ତ ଟାଉନସିପ୍ ନେ ଜଣେ ଲୋକଙ୍କର ଘରୁ ନାବାଳିକା ଉଦ୍ଧାର। ଲୋକ ଜଣକ ନିଜର ଘରେ ଛତିଶଗଡ଼ର ଗୋଟେ 12 ବର୍ଷିଆ ନାବାଳିକାକେ ଆନିକରି ରଖିଥିଲେ। ହେଲେ ତାକେ କାମ କରାବାର ସାଙ୍ଗେ ନିର୍ଯାତନା ଦଉଥିବାର ନାବାଳିକା ଜଣକ ଘର ଛାତ ଉପରକେ ଯାଇକରି କାନ୍ଦୁଥିଲା। କଲୋନୀରେ ଥିବାର ଜଣେ ଘରୋଇ ସୁରକ୍ଷାକର୍ମୀ ଏଟା ଦେଖିକରି ଚାଇଲ୍ଡ ଲାଇନ୍କେ ଖବର ଦେଇଥିଲା। ଇତାରୁ ତାରୁ ନାବାଳିକାକେ ଉଦ୍ଧାର କରାଯାଇଛି। ଏନେକରି ବଡ଼ମାଲ ଥାନାରେ ଗୋଟେ ମାମଲା ରୁଜୁ ହେଇଛେ। ପୁଲିସ ସେ ଲୋକଙ୍କୁ ଅଟକ ରଖିକରି ଅଧିକା ତଦନ୍ତ ଚଲେଇଛେ। CWC ଏଥି ହସ୍ତକ୍ଷେପ କରିକରି ନାବାଳିକାର ବାପାଙ୍କୁ ଖବର ଦେଇଛେ।
12 ବର୍ଷ ଏବଂ ତାକୁ ସେ ଯେତେବେଳେ କାମଦାମ ନ କରେ ବା ସାଟିସ୍ଫାକ୍ସନ୍ ନ ହୁଏ ତା କାମ ପ୍ରତି, ଏମାନେ ତାକୁ ଟର୍ଚର ବି କରୁଥିଲେ, ଆସଲ୍ଟ ବି କରୁଛନ୍ତି। ତେଣୁ ସେ ଝିଅ ଯେତେବେଳେ କାନ୍ଦିକି ତାଙ୍କୁ କହିଲା, ସେମାନେ ଆଣିକି ତାକୁ ରେସ୍କ୍ୟୁ କରିକି ଆମକୁ ହ୍ୟାଣ୍ଡ ଓଭର କରିଥିଲେ ଏବଂ ଏଫଆଇଆର୍ ଦେଇଥିଲେ। ସେଇ ବେସିସ୍ରେ ଏବଂ IPC ଧାରାରେ ତାଙ୍କ ନାଁରେ କେସ୍ ହେଇଛି ହଜବେଣ୍ଡ ୱାଇଫଙ୍କ ନାଁରେ।
ନିଜର ଭାଷାନେ ଧନୁଯାତ୍ରା କାହାକେ ହେଲେ ଭଲ ନାଇଁ ଲାଗ୍ବା। ନୂଆପଡ଼ାନେ ଇହାଦେ ଚାଲିଛେ ଧନୁଯାତ୍ରା, ଯେନେ ମହାରାଜ କଂସଙ୍କର ମୂଲ କରି ସବୁ କଳାକାରମାନେ ସମ୍ବଲପୁରୀ କୋଶଲି ଭାଷାନେ ନିଜର ଡାୟଲଗ କହୁଛନ୍। ଆର୍ ନିଜର ଭାଷାନେ ଦେଖବାର୍ ଲାଗି ଲୋକଙ୍କର ବି ବନେ ଭିଡ଼ ଜମୁଛେ।
ମହାରାଜ ନନ୍ଦ ରାଜା ଘରକେ ଯିବା, ସୁନ୍ଦରୀ ବେଶକେ ଧରବା ଆରୁ ସେ ଛୁଆ ମାନକେ ଧରିକରି ଯେତେବେଲେ ଗୁରସଟା ପିଏଇ ଦେବ, ସେ ଛୁଆ ମାନେ ସେ ବିଷର ତାର ଜଲନକେ ସହି ନି ପାରିକରି ମରିଯିବେ।
ସମ୍ବଲପୁରୀ କୋଶଲି ଭାଷାନେ ନିର୍ଦ୍ଦେଶ ଦଉଛନ୍ ମହାରାଜ କଂସ। ମହାରାଜ କଂସଙ୍କ ଠାନୁ ମୂଲ କରି ବାକି କଳାକାରମାନେ ବି ସଭେ ନିଜର ଭାଷାନେ ଏକା ଡାୟଲଗ କହୁଛନ୍।
କୁରକୁଟା ଛାଡ଼ ଗୁରସ ପିଆ ଛୁଆମାନଙ୍କୁ।
ବାକି ସବୁଆଡ଼େ ହଉଥିବାର ଧନୁଯାତ୍ରାନେ ଓଡ଼ିଆନେ ସଭେ ଡାଇଲଗ କହୁଥିବାର ବେଲକି ଇ ନୂଆପଡ଼ାନେ ହଉଥିବାର ଧନୁଯାତ୍ରାନେ ସଭେ ନିଜର ଭାଷାନେ ଏକା କହେସନ୍। ଏନ୍ତିକି କଂସ ଦରବାରକେ ଯେନ୍ କୁନୁଆ ମାନେ ଆସୁଛନ୍ ଫିଦିନ୍, ସେମାନେ ବି ନିଜର ଭାଷାନେ ଏକା ମହାରାଜଙ୍କର ପ୍ରଶ୍ନର ଉତ୍ତର ରଖୁଛନ୍।
ପୁରାଣ ମାଧ୍ୟମରେ କୋଶଲି ଭାଷାନେ ଆମେ ସମ୍ବାଦ ଦଉଛୁଁ ଯେ ଇ ଭାଷା ହଉଛେ ଆମର ମାତୃଭାଷା ଏ। ଆମେ ମା ପେଟୁ ଯେତେବେଲେ ଜନମ ହେଲୁ, ଇ ଭାଷାନେ କଥାବାର୍ତ୍ତା ଶିଖ୍ଲୁ, ଇ ଭାଷାନେ ଆଜ୍ ବଡ଼ ହେଲୁ। ସେଥିର୍ଲାଗି ସେ ମାତୃଭାଷାକେ ଆମେ ଇହାଦେ ମୂଳ ମନ୍ତର କରିଛୁଁ ଆଉ କୋଶଲି ଭାଷାନେ ଧନୁଯାତ୍ରା କରୁଛୁଁ।
ଆମେ ନୂଆପଡ଼ା ରିନ୍କେ ଧନୁଯାତ୍ରା ଦେଖ୍ବାର୍ ଲାଗି ଆସିଛୁଁ। ଧନୁଯାତ୍ରା ତ ସବୁନେ ଦେଖ୍ସୁଁ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ନେ ଦେଖିଛୁଁ, ଆର୍ ନୂଆପଡ଼ା ଜିଲ୍ଲାନେ ବି ବହୁତ ଜାଗାରେ ଧନୁଯାତ୍ରା ହେସି। କିନ୍ତୁ ନୂଆପଡ଼ାର ଧନୁଯାତ୍ରା ଗୋଟେ ନିଆରା ଧନୁଯାତ୍ରା, ଯେନ୍ଟା ଆମର କୋଶଲି ଭାଷାନେ ହେସି।
ସମ୍ବଲପୁରୀ କୋଶଲି ଭାଷାର ପ୍ରଚାର ପ୍ରସାର ଉଦ୍ଦେଶ୍ୟ ହେଉଛି ଧନୁଯାତ୍ରା। କୋଶଲି ଭାଷା ଗବେଷଣା ପ୍ରତିଷ୍ଠାନ ତରଫରୁ 4 ନମ୍ବର ବର୍ଷେ ପହଞ୍ଚିଛେ ଏହି ଧନୁଯାତ୍ରା। ନୂଆପଡ଼ାର ପୁଲିସ ପଡ଼ିଆର ସାଂସ୍କୃତିକ ରଙ୍ଗମଞ୍ଚ ମଥୁରା ନଗରୀ ହେଇଥିବାର ବେଲକେ ସ୍ଥାନୀୟ ସିରତୋଲ ଗାଁ ଗୋପୁର ପାଲଟିଛେ। ସେଟା ନିଜର ଭାଷାନେ ଯାତ୍ରା ଦେଖବାର୍ ଲାଗି ଲୋକଙ୍କୁ ବି ବଡ଼ା ଭଲ ଲାଗୁଛେ।
ଗଲା 4 ବରଷ ହେଲା କୋଶଲି ଭାଷା ଥି ଆମେ ଧନୁଯାତ୍ରା ଆୟୋଜନ କରସୁଁ। ଧନୁଯାତ୍ରା ଗୋଟେ ତ ବାହାନା ଏ କୋଶଲି ଭାଷାର ପ୍ରଚାର ପ୍ରସାର କରବାର୍ ଲାଗି, ତାକୁ ଆଗକେ ବଢ଼ାବାର ଲାଗି ଏବଂ ଧରତୀରେ କୋଶଲି ଭାଷାକୁ ସମସ୍ତେ ଜାନୁନ୍ ସେ ବ୍ୟବସ୍ଥା କରବାର୍ ଲାଗି ଏ ପ୍ରକାରର ଆୟୋଜନ ଆମେ କରୁଛୁ। ବହୁ ଲୋକଙ୍କର ଜନସମାଗମ ହଉଛେ, ହଜାର ହଜାର ଲୋକ ହଉଛନ୍।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି। ସରଲା ବୌଦ୍ଧ ଜିଲ୍ଲା ଲୋକ ମହୋତ୍ସବ ଶେଷ ଦିନେ ବି ବନେ ଜମଲା ନାଚ ଗୀତର ଆସର। 5 ଦିନ ଧରିକରି ଚାଲିଥିବାର ମହୋତ୍ସବନେ ଫି ଦିନ ରାଇଜ ରାଇଜ ବାହାରୁ ଆସିଥିବାର କଳାକାରମାନେ ଦେଖାଉଥିଲେ ନିଜର ନାଚ ଗୀତ। ସେଟା ଲୋକ ଖାଲି ନାଚ ଗୀତର ମଜା ନେଉଥିଲେ ହେନ୍ତା ନାଇଁ, ସେ ମହୋତ୍ସବ ପଡ଼ିଆନେ ଜମୁଥିଲା ଘିନା ବିକାର ଆସର। ନାଚ ଗୀତନେ ଦୁଲକୁଛେ ସମ୍ବଲପୁରୀ ଗୀତର ତାଲେ ତାଲେ ନାଚୁଛନ୍ କଳାକାର। ଖାଲି ଏତ୍କି ନାଇଁସି, ଆର୍ କେତେ ରକମ ରକମର ପାରମ୍ପରିକ ନାଚ ଗୀତର ଆସର ଦେଖବାର୍କେ ମିଲିଥିଲା ବୌଦ୍ଧନେ ହେଇଥିବା ଲୋକ ମହୋତ୍ସବର ଶେଷ ଦିନେ। ସେଟା ବଲାଙ୍ଗୀର କଳାକାରଙ୍କର ରସରକେଲି ହଉ କି ସୁନ୍ଦରଗଡ଼ କଳାକାରଙ୍କର ପଞ୍ଚରସୀ ନାଚ ଲୋକଙ୍କର ମନକେ ବନେ ଛିଁଥିଲା। ଏମିତିକି ରାଇଜ ବାହାରୁ ବି କଳାକାରମାନେ ଆସିକରି ନିଜର ନାଚ ଗୀତ ଦେଖେଇଥିଲେ। ଜୋର ଶୀତ ହଉଥିଲେ ବି ଗୁଟେ ଉତାରୁ ଗୁଟେ ନାଚର ଦର୍ଶକ ବି ବନେ ମଜା ଉଠଉଥିଲେ।
ଆମେ ରସରକେଲି ନାଚ ନାଚିଲୁ, ବହୁତ ସୁନ୍ଦର ଲାଗଲା, ବହୁତ ଭଲ ଲାଗଲା। ଶ୍ରୋତା ମଣ୍ଡଳୀ ବି ବହୁତ ଖୁସି ହେଲେ ଆଉ ଖୁସି ତ ଯେ ଷ୍ଟେଜ୍ ବହୁତ ସୁନ୍ଦର ଥିଲା ଆଉ ଏଇ ନାଚ ନାଚିକିରି ଆମେ ଖୁସି, ବହୁତ ଭଲ ଲାଗଲା। ଆଉ ଯେତେ ଯେନ୍ ଆସାମରୁ ଆଇଛନ୍, ମାନେ ଯେନ୍ ବାହାରୁ ବି ଆସିଛନ୍, ସମସ୍ତଙ୍କୁ ସପୋର୍ଟ କରୁଛନ୍, ଏଇଟା ବଡ଼ କଥା ଏ।
5 ଦିନ ଧରିକରି ଚାଲିଥିବାର ବୌଦ୍ଧ ମହୋତ୍ସବନେ ଖାଲି ଯେ କଳା ସଂସ୍କୃତିର ମହାମିଲନ ଦେଖବାର୍କେ ମିଲୁଥିଲା ହେନ୍ତା ନାଇଁସେ, ପ୍ରଶାସନ ତରଫରୁ ପଡ଼ିଆନେ 150ଟା ଷ୍ଟଲ୍ ବି ଜାଗା ପାଇଥିଲା। ଘିନା ବିକା ହେବାର ସାଙ୍ଗେ ଖାନା ପିନାର ବି ବନେ ମଜା ନଉଥିଲେ ଲୋକ।
ବର୍ଷରେ ଆମେ ରୂପ ଜୟନ୍ତୀ ପାଳନ କରୁଛେ। କଳାକାରମାନେ ଭାଗ ନେଇଥିଲେ, ବ୍ଲକ ସ୍ତରରୁ ଆସିଥିଲେ। ଆମର ଏଠି 150ଟା ଷ୍ଟଲ୍ ଲାଗିଛି ଅଲରେଡ଼ି। ତା ସହିତ ଆମର ବିଭିନ୍ନ ଫୁଡ଼ ଷ୍ଟଲ୍ ଲାଗିଛି ବିଭିନ୍ନ ବିଭାଗର, ତାକୁ ଛାଡ଼ି ବିଭିନ୍ନ ବିଭାଗର ମଧ୍ୟ ଷ୍ଟଲ୍ ମାନ ଲାଗିଛି।
ଆମେ ବର୍ଷ ସାରା ଆରମ୍ଭରୁ ଚାହିଁ ବସିଥାଉ କେମିତି ଶୀତ ଦିନ ଆସିଲେ ସେ ମେଳା ଆସିବ। ସେଇ ସହିତ ସବୁ ବୁଲି ବୁଲି ଆମେ ଷ୍ଟଲ୍ ଯାକ ବୁଲୁ, ବିଭିନ୍ନ ପ୍ରକାର ଜିନିଷ ଖାଉ, ଖାନା ପିନା କରିକି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁ ଆଉ ଶୀତ ଜଣା ପଡ଼େନି। ଏଇଟା ହେଉଛି ଆମର ବୌଦ୍ଧର ଗୋଟେ ମେଳାଟେ। ସବୁ ଡିଷ୍ଟ୍ରିକ୍ଟରୁ ଆସିଥାନ୍ତି ଲୋକମାନେ, ସମସ୍ତ ଜିନିଷ ମାନେ ବି ଦେଖୁ, କିଣାବିକା କରୁ।
ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଫିଦିନ କିନା ଶର୍ମା, ଜୁହାର।